ନନ୍ଦୀ ଘୋଷ ତୋର ଅଟକି ଗଲା। ବଡ଼ ଶଙ୍ଖ ଠାରେ।
ଜଗନ୍ନାଥ।
ଆଜି ବାହୁଡ଼ା ଉପଲକ୍ଷେ ଆପଣଙ୍କ ନୀତିକାନ୍ତି କ'ଣ କ'ଣ ରଖିଛନ୍ତି?
ପ୍ରଦୀପ ଚାନ୍ଦ, ସଭାପତି, ଚାନ୍ଦ ମନ୍ଦିର ରଥ କମିଟି। ଆଜିକାର ନୀତିକାନ୍ତି ହିସାବରେ ଆଜି ମହାପ୍ରଭୁଙ୍କର ଦଶମୀ ନାଟକ ଚିନ୍ତା ଲଗ୍ନ ପଡ଼ୁଛି। ଆଉ ଆମର ଚାନ୍ଦ ମନ୍ଦିର ରଥ ସବୁ ବର୍ଷ ତ୍ରୟୋଦଶୀ ତିଥିରେ ମନ୍ଦିରକୁ ଯାଆନ୍ତି। ସେଥିପାଇଁ ଆଜି ବାହୁଡ଼ା ନୀତିଟା ଆମର ଏଠି କାଲି ପହଣ୍ଡି ଅସ୍ଥାୟୀ ମନ୍ଦିରରେ ବିଜେ କରିଥିଲେ। ଆଉ ଆମେ କାଲିକା ଆମର ହେବ ସୁନାବେଶ, ପରଦିନ ହେବ ଅଧରପଣା ନୀତି, ତା ପରଦିନ ନୀଳାଦ୍ରି ବିଜେ ହେବ। ନୀଳାଦ୍ରି ବିଜେ ସମୟରେ ହିଁ ଦିନ ପହଣ୍ଡି ହେଇ ରତ୍ନ ସିଂହାସନରେ ବିଜେ କରିବେ। ସେଥିପାଇଁ ଆମର ବାହୁଡ଼ା ନୀତି ଆଜି ନାହିଁ କହିଲେ ଚଳେ, ଯେହେତୁ ଆମର ସବୁ ବର୍ଷ ଆମର ପ୍ରଭୁ ତ୍ରୟୋଦଶୀ ଦିନ ମନ୍ଦିରକୁ ପହଞ୍ଚନ୍ତି। ସେଥିପାଇଁ ଆଜି ଆମର ବାହୁଡ଼ା ନୀତି ହେବ ନାହିଁ। ଆମର ବାହୁଡ଼ା ନୀତି ତ୍ରୟୋଦଶୀ ତିଥିରେ ଆମେ ପାଳନ କରିବୁ।